ନମସ୍କାର, ଫୋକସ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସୁଭାଷ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ।
ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ଆମେରିକା ରାଷ୍ଟ୍ରପତିଙ୍କ କଡ଼ା ନିନ୍ଦା। ୟୁକ୍ରେନକୁ ସେନା ପଠାଇବ ନେଇ ଆମେରିକା ବାଇଡେନ ଦେଲେ ସୂଚନା। ୟୁକ୍ରେନ ବିପକ୍ଷରେ ରୁଷର ଯୁଦ୍ଧକୁ ନେଇ ଆମେରିକା କଠୋର ଆଭିମୁଖ୍ୟ ପୋଷଣ କରିଛି। ଆମେରିକାରେ ଥିବା ରୁଷର ସବୁ ସମ୍ପତ୍ତିକୁ ଅଚଳ କରାଯିବ, ଏନେଇ ସୂଚନା ଦେଲେ ବାଇଡେନ। ଏନ୍ଏସ୍ଇ ସ୍କାମ, ପୂର୍ବ ସିଇଓ ଚିତ୍ରା ରାମକୃଷ୍ଣଙ୍କ ସହଯୋଗୀ ଆନନ୍ଦ ସୁବ୍ରମଣ୍ୟମ ଗିରଫ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଗତ କିଛି ବର୍ଷ ମଧ୍ୟରେ ହୋଇଥିବା ସ୍କାମ ମାମଲାରେ ସିବିଆଇ ଆନନ୍ଦ ସୁବ୍ରମଣ୍ୟମକୁ ଗିରଫ କରିଛି। ଯୁଦ୍ଧ ବିରୋଧୀ ପ୍ରଦର୍ଶନରେ ୟୁକ୍ରେନ ସପକ୍ଷରେ ରୁଷବାସୀ ରାଜରାସ୍ତାକୁ ଓହ୍ଲାଇଲେ ପ୍ରଦର୍ଶନକାରୀ। ସରକାର ଦେଲେ ଏଭଳି ଚେତାବନୀ। ୟୁକ୍ରେନର ରାଜରାସ୍ତାରେ ଯାଉଥିବା ସାଇକେଲ ଆରୋହୀଙ୍କ ଉପରେ ପଡ଼ିଲା ରୁଷର ବୋମା। ସାମ୍ନାକୁ ଆସିଲା ଛାତି ଥରା ଭିଡିଓ। ୟୁକ୍ରେନ ରୁଷ ଯୁଦ୍ଧ, ଦୋକାନରୁ ଜରୁରୀ ସାମଗ୍ରୀ ଓ ମେଡିସିନ ଗାଏବ। ଭୟରେ ଏଠି ସେଠି ଲୁଚିଲେ ନାଗରିକ। ସେପଟେ ବର୍ଷୁଛି ମିସାଇଲ। ୟୁକ୍ରେନର ବଡ଼ ଦାବି, ରୁଷର 30 ଟ୍ୟାଙ୍କ, 130 ସଶସ୍ତ୍ର ଯାନ, 5 ବିମାନ ଓ 6 ହେଲିକପ୍ଟର ନଷ୍ଟ କରିଛି ୟୁକ୍ରେନ। ରୁଷ ରାଷ୍ଟ୍ରପତି ପୁତିନଙ୍କ ସହ କଥା ହେଲେ ମୋଦି। ଏହି ଅବସରରେ ତୁରନ୍ତ ହିଂସା ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ ଏବଂ କୂଟନୈତିକ କଥାବାର୍ତ୍ତା ଜରିଆରେ ସମାଧାନର ସୂତ୍ର ବାହାର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ଉତ୍ତରପ୍ରଦେଶରେ ଚାଲିଛି ନିର୍ବାଚନ। ଉତ୍ତରପ୍ରଦେଶରେ ନିର୍ବାଚନ ତାତି, 27ରେ ପଡ଼ିବ ପଞ୍ଚମ ପର୍ଯ୍ୟାୟ ଭୋଟ। ଭିଜିଲାନ୍ସ ପଞ୍ଝାରେ ଝାରସୁଗୁଡ଼ା ଓଏମଭିଡି ଏଏସ୍ଆଇ। ଏକକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ଓଏମଭିଡି ଏଏସ୍ଆଇ ହରେକୃଷ୍ଣ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ହରେକୃଷ୍ଣଙ୍କ ଘରେ ସମେତ ଏକକାଳୀନ 6ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ଚଢ଼ାଉ।
ଫୋକସ ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।